ଏ ଯୋଉ ମୋର ସାଉ ସାନ୍ତାଣୀ ମାନଙ୍କୁ ମୁଇଁ ଯୋଉ ମିଲିଟାରୀର ପୁଅ ଆପଣଙ୍କୁ ଗୁଡୁ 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 ଗୁଡୁ, ଗୁଡ ନାଇଟ୍, ଗୁଡ ନାଇଟ୍। ଆଜ୍ଞା, ଲିସିନ୍, ଲିସିନ୍, ଲିସିନ୍।
କିରା ଲିସି ଲିସି?
ଆଜ୍ଞା, ଶୁଣ ଶୁଣ ଶୁଣ।
ଓହୋ, ଇଂଲିଶ ରେ ଏଇଟା।
କେ ଆଜି ଆମ ଗାଁରେ ଚନ୍ଦନ ଯାତ୍ରା ତ, ଚନ୍ଦନ ଯାତ୍ରା ଉପଲକ୍ଷେ ଟୁ ପାର୍ଟି ଦଣ୍ଡବାଜ ହବାକୁ
ଦିଟା ନା ଟୁ?
ଆଜ୍ଞା, ପ୍ରଥମ ପକ୍ଷ ଅନୁଗୁଳ ହେମସର ପାଡ଼, ଏଇ ଯୋଉ ହେମସର ପଡା ସହିତ ଦ୍ୱିତୀୟ ପକ୍ଷ ସିଲେଇ ଫାଳେ, ଏଇ ଯୋଉ
ଏଇ ପାଳେ।
ସୁଲେଇ ପାଳେ।
ମୁଠା କରନି।
ତେଣୁକରି ଆପଣଙ୍କୁ ବିଶେଷ ରିକ୍ୱେଷ୍ଟ କରି କହୁଛି।
କଣ କହୁ?
ଆପଣମାନେ ସାଇଲେଣ୍ଟ ର ସହିତ ଏ ଉଭୟ ଦଳ ଦଣ୍ଡବାଜକୁ ଦେଖିବା ହେବେ ହୋ ସବୁ ସାନ୍ତାଣିଏ। ସରୁରେ ମିଲିଟାରୀ ଗୀତ ପଦେ ଗାଇବା। ଏ ଗୁରୁ ନାଇଟି ଶାନ୍ତେ ଏ କାହିଁକି କି ପାଇଁ, ଏ ସବୁ କାହିଁକି କି ପାଇଁ ଡାକିଲ ମତେ? ଏ ଗୁରୁ ନାଇଟି ଶାନ୍ତେ। ମତେ କିନ୍ତୁ ଅନ୍ଧାରେ ଅନ୍ଧାରେ ଦେଖାଯାଉଛି ତ। ହଁ ମା ସନ୍ତାନୀ ମାନେ ଦେଖିଲୁ, ଛାଇତଳିଆ ଓଢ଼ଣା ଦେଇକିରି ମୁଚୁ ମୁଚୁ ବସୁଛ ତ। ମିଲିଟାରୀରୁ ଫେରିଛି ତମ ପୁଅ ପୁତୁରା ନାତି ସବୁ କିଛି। ମତେ କିଛି ନାହିଁ ତ। ଏ ଗୁରୁ ନାଇଟି ସାଥେ କାହିଁକି କି ପାଇଁ ଡାକିଲ ମତେ ଗୁରୁ ନାଇଟି ସାଥେ। ଇଣ୍ଡିଆନ ସୋଲଜର present here, present here. ଏ ମାରି ସହି ଦିଏ ଦୁଶ୍ମନ ଯେତେ ଗୁରୁ ନାଇଟି ସାଥେ। ଏ କାହିଁକି କି ପାଇଁ, କାହିଁକି କି ପାଇଁ ଡାକିଲ ମତେ ଗୁରୁ ନାଇଟି ସାଥେ। ପୂର୍ବେ ବୋପା ଅଜା ମୋହରି କରିଥିଲେ ଆର୍ମି ଚାକିରି। ବାପ ଚଢ଼ା ଗଡ଼ା ପୁଅ ଥୋଡ଼ା ଥୋଡ଼ା, ପୁଅ ଥୋଡ଼ା ଥୋଡ଼ା। ଏ ଛୁଟିରେ ଆସିଛି ମୁଁ ଦିନ କେତେ ଗୁରୁ ନାଇଟି ସାଥେ। ପୂର୍ବରେ ମୋ ବାପା ମୋ ଅଜା କରିଥିଲା ଆର୍ମି ଚାକିରି, ମୋ ଅଜା ପରେ ମୋ ବୋପା, ମୋ ବୋପା ପରେ ମୁଇଁ। ମୋ ଦରମାଟା କେତେ ଜାଣିଛୁ? ମନ୍ଥଲି ମାଇ ପେମେଣ୍ଟ 24,000। Monthly my payment 24,000। SPD post ହୋଇ ଆସୁଛି ପଳାଇ, ଆସୁଛି ପଳାଇ। ଏ ପିଅନ ଦିଏ ମୋ, ଏ ପିଅନ ଦିଏ ମୋ ୱାଇଫି ହାତେ ଗୁଡୁ ନାଇଟି ସାଥେ। ପଶ୍ଚିମା ଖବର ଟିକେ କହିବା। ଦେଖିଲୁ, ପାକିସ୍ତାନ ଥରେ ଆଇଥିଲା କାଶ୍ମୀରଟାକୁ ନେବା ଆଶାରେ। ଓ ଯୋଉ ଗୁଳି ଫୁଟେଇଛି, ଫଟ ଫାଟ ଚଡ଼ ଚାଡ଼ ଚଡ଼ ଚଡ଼ ମାରିଛି 100 କି 5000। ପାକିସ୍ତାନ ଆସିଲା ଥରେ କାଶ୍ମୀରକୁ ନେବା ଆଶାରେ। All day, all night, every time fighting, every time fighting. All day, all night, every time fighting, every time fighting. ହିସାବ ନାହିଁ ମୁଁ ମାରିଛି କେତେ ଗୁଡୁ ନାଇଟି ସାଥେ। ଏ ଭଲ ଅଛନ୍ତି କି, ଏ ଭଲ ଅଛନ୍ତି କି ଆଜ୍ଞା ମାନେ ସମସ୍ତେ? ଗୁଡୁ ନାଇଟି ଗୁଡୁ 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 ଗୁଡୁ। ଆଉ
ଏ ଆର୍ମି ଘରେ ପୁଅ।
ଆଜ୍ଞା, ଖାଲି ଭନ୍ତି ପଦଟା ସଲା।
ନାଇଁ, ସମାନ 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 ସୁଯୋଗ, ଅଧିକ କାହାକୁ ଗୋଟେ ସେକେଣ୍ଡ ଦେବିନି। ଏ ପୁଅ।
ଆଜ୍ଞା ନମସ୍କାର ଆଜ୍ଞା।
ତୋ ଘର କଥା କହିଲୁ, ଦେଶ କଥା ମଧ୍ୟ କହିଲୁ।
ଆଜ୍ଞା। ଆଜ୍ଞା।
ଯେଉଁ ଉଦ୍ଦେଶ୍ୟରେ ମୁଁ ଠାକୁରଙ୍କ ଉଦ୍ଦେଶ୍ୟ ଡାକି, ଠାକୁରଙ୍କ ସେବା କେମିତି ହବ ଚିନ୍ତା କର।
ଆଜ୍ଞା, ଠାକୁରଙ୍କ ସେବାରେ ତ ଆମର ପୁରା ପ୍ରଥମରୁ ଶେଷ ଯାକେ ଆଉ।
ନାଇଁ, ଝାଡୁ ଝପଟ ଟିକେ ହବ, ଠାକୁର ବିରାଜମାନ କରିବେ ନା। ତେଣୁ ତୁ ତ ଝାଡୁ କରିପାରୁନୁ, ଚାକିରି କଲୁ, ଚାକିରିଆ ପୁଅ ହେଲୁ, ଗାଡି ଧରିକି ଚାଲିଲୁ।
ହଁ। ଆଜ୍ଞା।
ତେଣୁ ତୋ ଦ୍ୱାରା ଆଉ ହଉନି ସେ କାମ।
ଆଜ୍ଞା।
ତୋ କୂଳର କର୍ମଟା ତୋ ଘରର ଘରେ ଡାକି କରିଦେ।
ହଉ ଶୁଣରେ, ଘରର ଘରଣୀକି ଟିକେ ଡାକିବା। ଆଉ ଘରଣୀକି ମିଲିଟାରୀ ମୋର ଯୁଡ଼େ, ହଁ ଯୁଡ଼େ ଯେ କିରେ ଗୋଟେ ମ୍ୟାରେଜ ଗୋଟେ ଲଭ ଜାନା ମନ ରଖିଛି। ଏଭ୍ରିବଡି ଗୁଡ ନାଇଟ୍, ମୁଁ ବିଦେଶରୁ ଫେରୁଛି। ହଁ, ଯୁଡ଼େ ମାଇକିନା ଯେ ଯୁଡ଼ାକ ଯାକର ଯୁଡ଼େ ସିମ୍, ଜଣକର ଜିଓଟେ, ଜଣକର ଏୟାରଟେଲ। ଜିଓ ନମ୍ବରଟା ଜାଣିଛୁ? ଜିଓ ନମ୍ବରଟା 977733888444। ଆଉ ଏଇଟା ଆମ ଭାଷାରେ, ଆଉ ତମ ଭାଷାରେ 9777, ଆମ ଭାଷାରେ 9777। ଆଉ ଏୟାରଟେଲ ନମ୍ବରଟା ଜାଣିଛୁ କି? 993886000 ମଝିରେ ଗାର। କିରେ, ଏଇଟା ଆମ ଭାଷାରେ। ହଉ ବଜା, ମିସ୍ କଲ୍ ଦେବା, ବଜା। ଏକ ମିନିଟ ୱାଇଫି ମରଲ, ଏକ ମିନିଟ ୱାଇଫି ମୋର stage of calling husband your daughter of mother, daughter of mother. I am calling son of father, daughter of mother.
ଏ ପୁଅ, ପୁଅରେ ଆର୍ମି ଘର ପୁଅ।
ଆଜ୍ଞା।
ଆରେ ସମାନ କାର୍ଯ୍ୟ ଭିତରେ ଓଲ୍ଡ is gold, old ସରିଯାଇଛି, ଟିକେ ଗୋଲ୍ଡ ଆଡକୁ ଯା।
ଆଜ୍ଞା। ଆଜ୍ଞା। ଆସନ୍ତୁ ଯେ ସାର୍, କହିଲେ ମଜା ଲାଗିବ। ମୋ ବୁଲେଟ ଗାଡ଼ିରେ ଟିକେ ବସି।
ଆସିଲେଣି ବା? ଠିକ ଅଛି, ପରେ ତମେ ସୁଯୋଗ ଦେବ।
ହଁ, ଗାଡ଼ି ଆଣିଛି ଲାଖେ 5 ଲକ୍ଷ ଟଙ୍କାରେ ଖାନ ଖାଲି।
ଠିକ ଅଛି, ବେଦ ଦିଅ।
ହଉ, ଟିକେ ବୁଲିଦବା ଆସ।
ନାନୀ।
ବୋଲ।
ଯିବା ଯେ ଦେଖିଲୁ କେତେ ସାହୁ ସାନ୍ତ ବସିଛନ୍ତି ଲୋ।
ହଁ ଲୋ ଝିଅ।
କିଲୋ ମେହେନ୍ତର ଘର ଝିଅ ବୋହୂ ହେଲା ବୋଲି କଣ ଆମର ମାନ ସମ୍ମାନ ନାହିଁ କି?
କିଏ କହିଲା ମାନ ସମ୍ମାନ ନାହିଁ ବୋଲି?
ଏ ସାହୁ ସାନ୍ତକୁ ସିନା ଛୁଇଁକିନି ଜୁହାର ହେବାନି, ଚାଲୁ ଟିକେ ନଇଁକିନି ଜୁହାର ହେଇ ପଡିବା।
ହଁ ଲୋ ଝିଅ। ଏଇ ଦେଖ ସାଉରେ।
ଝିଅ, ଦେଖିଲୁ ଦେଖିଲୁ କେତେ ମା ସାନ୍ତାଣୀ ଗୋଡ଼ ହାତ ନ ବେକିନି କେତେ ବଇଛନ୍ତି।
ମୁଇଁ ଇଆଡ଼େ ଅନେଇ ନଥିଲି ଲୋ ଝିଅ।
କିଲୋ ତୋର କିଛି ମନେ ପଡୁନି କି?
କୋଉ କଥା କହୁଛୁ?
କିଲୋ ମା ସାନ୍ତାଣୀ କଣ ମୁଣ୍ଡିଆଟେ ମାରିଦେଲେ କଣ ପାଣିରେ ପଡିବ କିଲୋ?
ନାଇଁ ଲୋ ମାମା, ମା ସାତାଣୀକୁ ଜୁହାର ଟିକେ ହେଇ ପଡିଲେ ସକାଳେ ପଖାଳ ପୁଟୁଳି ଗଣ୍ଡିଏ ଖାଇକି ଯିବାନି କିଲୋ?
ଖାଇବ ଯଦି ଆଗ ଝଟକିନି ଜୁହାରଟା ହେଇ ପଡ।
ଏଇ ଦେଖ ମା ସାନ୍ତାଣୀ। ମଉସା କିଏ ଡାକୁଥିଲା କୁଆଡ଼େ ଗଲା?
ମଉସା।
ଏଇଟା ଜୁହାର କର।
ଆୟୁଷ୍ମତୀ ଭବ। ଆରେ, ତୋ ସ୍ୱାମୀ ବିଦେଶରୁ ଫେରି ଆସି ସେ ତୋତେ ଡାକୁଛି, ଆଉ ତୋତେ କିଏ ଡାକିବ?
ମୋ ସ୍ୱାମୀ ବିଦେଶକୁ ଯାଇନଥିଲା ଗୋ ମଉସା।
ଆଉ ମିଲିଟାରୀ ଚାକିରି କରୁଛି ନାଇଁ କରୁଛୁ?
ମୋ ଘରେ ତ ମିଲିଟାରୀ ଚାକିରି କରିନି।
ଆରେ, ଜଣେ ମିଲିଟାରୀ ଆସି ଚଣ୍ଡାଳ ଆସି କହୁଛି ତୋ ସ୍ୱାମୀ ବୋଲି, ତୋ ପରିଚୟ ଦଉଛି, ତୋ କଥା କହୁଛି, ମୋ କଥା କହୁଛି। ଆଉ ତୋ ଯଦି ସନ୍ଦେହ ହଉଛି ତୋ ସ୍ୱାମୀ ସେ ନୁହେଁ ବୋଲି, ସିଧା ପୌରାଣିକ ପ୍ରଶ୍ନ ପଚାରି ସନ୍ଦେହ ମୋଚନ କରିଦେ।
ଜାତିରେ ହାଡ଼ି ମଣିଷ, ମୁଇଁ ତ ଇଆଡୁ ତାଡୁ ମାଗି ଯାଚିକିରି ଖାଉଛି, ଲୁଗାପଟା ଖଣ୍ଡେ ଠିକରେ ମୋ ପେଟଟାକୁ ଦାନା ମୁଠା ଠିକରେ ଦେଇପାରୁନି। ମୋ ଘଇତା କୋଉଦିନଠୁ ଆର୍ମି ଚାକିରି କଲାଣି, ଗାଡି ମଟର ଧରିକି ବୁଲିଲାଣି, ମୁଇଁ ତ କାହିଁ ଜାଣି, ମୋତେ କାହିଁ ଫୋନ ଫାନ ବି କରିନି।
ମୋବାଇଲ।
ପାଠ ସାଠ ପଢିଛି, ଚାକିରି ତାର ଯୋଗ୍ୟତା ଥିଲା, ତେଣୁ ଚାକିରି କରିଛି। ତୁ ଜାଣିନଥିବୁ, ତୋତେ ଜଣେଇ ନଥିବ ସିଏ ଆଉ କଣ।
ଏଇଟା ମୋର ହେଇନଥିବ ମଉସା।
ହଉ, ଦେଖ, ସନ୍ଦେହ ମୋଚନ କର।
କରିବି ନା।
ଆଲୋ ନାନୀ।
ହଲୋ।
କିଲୋ, ଆଉ କୋଉଠୁ ବାଇକ ଫାଇକ ଚୋରେଇ ଧରିକି ପଳେଇ ଆଇଛି କିଲୋ?
ହେଇଆ ହେଇଥିବ, ରାଣ୍ଡ ପୁଅଟା ଚୋରଟା, ମୁଇଁ ଜାଣିଛି ଭଲ କରି।
ହେଇ,
ଯୋଉଠୁ ହେଲେ ଚୋରି କରିକିରି ଘରକୁ ଧରିକି ରାତି ଅଧରେ ନହେଲେ ସେ କିଆଁ ଆଇବ।
ଏଇ ଭାଇ ମାନଙ୍କୁ ଟିକେ ଜାଗତିଆର କରିଦେଇଥିଲ। କାଣା କୋଉଠୁ ଧରିକି ପଳେଇବ ବୋଲେ।
ହଁ, କାମାକ୍ଷାରେ ଏକା ଯେତେ ଗାଡି ଚୋରି ହେବ ଏଇ ବର୍ଡର କିଏ ଦାୟୀ ହବ?
ଏଇଟା ଦେଖ, ଏଇଟା ଚୋରଟା।
ଏଇ ଚୋର। ହଉ, ଛାଡ଼ିଦେ ସେ କଥା।
ହଁ।
ପଚାରି ବୁଝିବା ତୁଇ ଚୋର ନା ମୋ ବର। ଆମେ ସୁଲେଇପାଳ ମେହେନ୍ତ୍ରାଣୀ ତତେ ନାଇଁ ଚୁରେ ସରଲତା। ତୁଇ ବେବେ ଏଠୁ ବୟସଲା ଆସିବରେ ମୋ ଘଇତା। ଆମେ ସୁଲେଇପାଳ ମେହେନ୍ତ୍ରାଣୀ ମାରିଛି ରେ ଜୀବନ ପିତା। ତେବେ ଏଠୁ ବୟସଲା ଆସିବରେ ମୋର ଘଇତା।
ହେଲା।
ଏଇଥିରେ ତମେ କହୁଥିଲ ମଣ୍ଡରା, ମଣ୍ଡରାର ସମ୍ମାନ ଅଛି। ହାଡ଼ି ଜାତିରେ ହେଲେ ବି ସମ୍ମାନ ସେ ଶିଖିଛି। ଏମିତି ଏତେ ଲୋକଙ୍କ ଆଗରେ ଯେମିତି ଭିଆଇପି ଭଳିଆ ସିଗାରେଟ ଟାଣେନି ମୋ ଘଡ଼ିଟା। ଏମିତି ଦେଖାଇ ଦେଖାଇ ଏମିତି।
ହଉ, ବଳି କଥାକୁ ଅବଲମ୍ବନ କର, ସିଧା ସନ୍ଧ୍ୟା ମୋଚନ କର।
ଝିଅଲ
ମୋ ପାଳିଟା ପଡୁ।
ଆଲୋ, ଅନୁଗୁଳ ମଙ୍ଗଳ ସଂଘ ଦଣ୍ଡ ସଂଘର ପରା କେତେ କଣ ଶିକ୍ଷା ଦଉଛି। ତୁ ମଦ ଛାଡିବ, ପାନ ବିଡ଼ି ସେବନ ଛାଡିବ, କ୍ୟାନ୍ସର ଫାନ୍ସର କେତେ ଆଜିକାଲି ରୋଗ ବାହାରିଲାଣି।
ହଁ, ଆଉ
ଇଲୋ, ତା ବା ଯାହା ଶିଖେଇଛି ସେ ଶିଖିଛି ହେଇଆଲୋ।
ଅର ମୋ ପାଳିଟା ପଡୁ।
ତୋ ପାଳି ପାଳି ତୁଇ ତାଡ଼ିବୁ ଭଜା। ଆଉ ତୁମେ ଯାବ ମୋର ତୁମେ ଯେବେ ମୋର ସଂସ୍କାର ଶିଖିନ ତ ବାପା ମାର ମେହେନ୍ତର ମେହେନ୍ତର। ମିଛେ ଭଣ୍ଡୁଛୁ ମୁଁ ତୋର ବର ଦବୁ ତୋର। ଆଉ ପିତା ସତ୍ୟ ରକ୍ଷା ଅର୍ଥେ, ପିତା ସତ୍ୟ ରକ୍ଷା ଅର୍ଥେ। ରାମ ଯାଇଥିଲେ ପୁଣି ବନସ୍ତେ, ପୁରାଣ ମତେ, ପୁରାଣ ମତେ। ଏହା ଜାଣିଅଛନ୍ତି ସମସ୍ତେ ପୁରାଣ ମତେ। ଆଉ କେଉଁ ବଂଶର ରାଜନ ଗୋ, କେଉଁ ବଂଶର ରାଜନ? ରକ୍ଷା କରିବାକୁ ବାପ ଯବାନ ଝାଡୁ ଧରିଣ, ଝାଡୁ ଧରିଣ। ଝାଡୁ କରେ ନୁହଁ ଇନ୍ଦ୍ରଦ୍ୟୁମ୍ନ ନିର୍ମଳ ପ୍ରଶ୍ନ।
ବାକ୍ପଟୁତା କଥାରେ କହିତେ ଆମେ ସମସ୍ତେ ଜାଣିବା।
ଆଜ୍ଞା, ପିତାଙ୍କ ଆଦେଶ ପାଳିବା ପାଇଁ ଯେମିତି 14 ବର୍ଷ ରାମଚନ୍ଦ୍ର ଯାଇଥିଲେ, ଠିକ ସେଇଭଳିଆ ବାପାଙ୍କ ଜୀବନ ରକ୍ଷା କରିବା ପାଇଁ କେଉଁ ବଂଶର ରାଜନ ବା କିଏ ଝାଡୁ କରିଥିଲା ଯାଇକରି?
ସଲା ତ କେହି ପେଁ ପାଁ କରିବନି, ମୋ ପାଳି ପଡିଲା। ଏ ସଡୁରେ କହିଲା ଚିଙ୍ଗୁଡି ଚିପିଲା ମୁଣ୍ଡିଆକୁ, ଇଏ ମୋ ଆଗରେ ଦେଖ କେତେ ଫୁଟାଣି ମାରୁଛି। ମନ୍ଥଲି ମାଇ ପେମେଣ୍ଟ ଅଟଇ 4000। 4000 କହିଲେ କେତେ? 4000। ମୋ ଦରମାଟା 4000, ମୁଁ ବୁଲେଟ କିଣିବାକୁ କଣ ମୋର ସାହସ ନାହିଁ?
ସେତେବେଳେ 4000 କହିଲେ, ଆଜିକାଲି 4 ଲକ୍ଷ ସାଙ୍ଗେ ସମାନ। କିରେ, ବୁଲେଟଟା ମତେ କହିଲା 45 ଲକ୍ଷ। ମୁଁ କହିଲି, ଭାଇ, 88 ଲକ୍ଷ ନେଇଯା। କହିଲି, ନେଇଯା, ଆମର କଣ ହବ? ଏ ଚଷମାଟା କେତେ ଜାଣିଛୁ? 75,000। ମୁଁ କହିଲି, ଭାଇ, ଲାଖେ ଟଙ୍କା ନେଇଯା। It is my style, ବୁଝିଲୁ କି? ଏଇ ଯୋଉ ମା ମାଉସୀ ମାନେ, ଏଇ ଯୋଉ ଫିଲ୍ମରେ ହଲରେ ଗୋଟେ ପଡ଼ିଲାନି ପୁଷ୍ପା, ସାହି ଫିଲ୍ମଟା ଯେମିତି ଦେଖିଦେଲି ତ ମୁଁ ଖାଲି ଇନ୍ଦି ଚାଲୁଛି। ଆଉ ନୁହନି ପୁଷ୍ପା ରାଜ ନୁହନି। ସେକେଣ୍ଡ କଥା କହିଲା, ତୋ ବାପା ମା ସଂସ୍କାର ଶିଖେଇ ନାହାନ୍ତି। ତୋ ବାପା ମା ସଂସ୍କାର ଶିଖେଇଛି ନାଚିବୁ ବୋଲି? ତୋ ବାଟା ସଂସ୍କାର ଦେଇଛି ଏତେ ବଡ ସଭା ଭିତରେ ଲୁଗା ଟେକିକି ନାଚିବୁ ବୋଲି? ପ୍ରଥମ କଥା, ତୋ ବା ମା ସଂସ୍କାର ଦେଇଛି ଏ ପେଟ ଅଣ୍ଟା ଦେଖିକିରି ସଭା ଭିତରକୁ ଆଇବୁ ବୋଲି? ତୃତୀୟ କଥା, ତୋ ବା ସଂସ୍କାର ଦେଇଛି ଲୁଗାଟା ଫାଳେ ଇଣ୍ଡିଆ ଫାଳେ ପାକିସ୍ତାନ, ଏବେ ଘୁରେଇ ଦେଇଛି। ଦେଖ, ମୁଁ ଦେଖିଥିଲି, ମାନେ ଲୁଗାଟା ପିନ୍ଧୁଛି ସେ ମଝିରେ। ତୋ ବା ଏଇଟା ସଂସ୍କାର ଦେଇଛି। ରହ, ତୋ ବା ମୋ ଶ୍ୱଶୁରକୁ ପଚାରୁଛି। ଆଉ ଗୋଟିଏ କଥା ଛାଡ଼ିଦେଲି। କହିଲୁ ସମାଜ ଶିକ୍ଷା ଆଜିକାଲି ଦଉଛନ୍ତି, କ୍ୟାନ୍ସର ଫ୍ୟାନ୍ସର ହଉଛି। ସମାଜ ଶିକ୍ଷା ଦେବାର ଗୋଟିଏ କାରଣ, ହେ ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ମୁଁ ସିନା ମଦ ପିଇଲି, ତମେ କେହି ମଦ ପିଅନି। ହେ ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ମୁଁ ସିନା ଦୁଇ ଦୁଇଟା ମାଇକିନା ବାହାଘର ହେଲି, ତମେ କେହି ଦୁଇ ଦୁଇଟା ମାଇକିନା ବାହାଘର ହୁଅନି। ମୁଁ ସିନା ସିଗାରେଟ ଟାଣୁଛି, ତମେ କେହି ସିଗାରେଟ ଟାଣନି। ସମାଜ ଶିକ୍ଷା ଦେବାର ଏଇଟା କାରଣ। ଖାଲି ନିର୍ମଳ ଗିର ତତେ ଏଇଟା ମୋ ବା ଶିଖେଇନି କି? ଗଲେ ପେଟିକରି ଉପରେ ପଚାରିବୁ ସମାଜ ଶିକ୍ଷା କଣ ପାଇଁ ଦିଆଯାଏ? ତୋ ମୁହଁ ପୁଲ ଚିଙ୍ଗୁଡ଼ି। ହାୟ ଲୋ ପୁଚକା ବାଲି, ରାଗିଲ କି? ରାଗିଲ ତ ଆମର କଣ ଉପାଡ଼ିବ କି? ହାୟ ଲୋ ପୁଚକା ବାଲି, ଚୁଡ଼ା ଭାରି ଯା, ଡାକ ଯାଉଅଛି ମୁହିଁ ତୋର ଚଣ୍ଡାଳ ରଜା। ଯିମା, 1, 2, 3, start. ହାୟ ପୁଚକା ବାଲି, ଚୁଡ଼ା ଭାରି ଯା, ଡାକ ଯାଉଅଛି ମୁହିଁ ତୋର ଚଣ୍ଡାଳ ରଜା। କଥା ଟିକେ କହୁଛି ଥରେ ଶୁଣି ଯା, ବୁଲେଟରେ ବୁଲି ବୁଲି ଟିକେ ମାରି ନବ ଯା। ତୋରାଣ ଓ ପ୍ରାଣ ତୋରାଣ ଓ ପ୍ରାଣ ଆଜି ତୋ ପାଇଁ ଦେଇଦେବି ଲୋ। ନଚକମଣି ବେବିଲୋ, ହଜବେଣ୍ଡ ତୋର ହେବିଲୋ, ଗୁଲୁ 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 ଗାଡ଼ି ହଜାର ବୁଲେଇ ନେବି। ଏ ନଚକମଣି ବେବିଲୋ, ହଜବେଣ୍ଡ ତୋର ହେବିଲୋ, ଗୁଲୁ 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 ବୁଲେଟ ଗାଡ଼ି ହଜାର ବୁଲେଇ ନେବି। ଏ ତୁ ଆଉ ଝାଡୁ ଧରବି, ଝାଡୁ ଧରି ଆସି ସଫା କରିଲେ ବିଜୟ ଶିବ ପାର୍ବତୀ। କେମିତି ଲାଗୁଛି? ଭଲ ଲାଗୁଛି? ଏ ଚାଲି ଆସ ଝାଡୁ ଧରି, ଝାଡୁ ଧରି ଆସି ଗାଁ ଦାଣ୍ଡକୁ ଦେବାଲ ଝାଡୁ କରି। ତୋରାଣ ମୋ ପ୍ରାଣ ମୋ ପରାଣ ତୋ ପରାଣ ତୋ ଖୁଡ଼ି ତୋ ଚପଲାଣି ତୋ ରାଣ ମୋ ପ୍ରାଣ ଆଜି ତୋ ପାଇଁ ଦେଇଦେବି ଲୋ। ଏ ନଚକମଣି ବେବିଲୋ, ହଜବେଣ୍ଡ ତୋର ହେବିଲୋ, ଗୁଟୁ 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 ବୁଲେଟ ଗାଡ଼ି ହଜାର ବୁଲେଇ ନେବି। ଏ ନଚକମଣି ବେବିଲୋ, ତୋ ପାରେ ଜଇ ହେବିଲୋ, ତୋ ମାରେ ଜଇ ହେବିଲୋ, ତୋ ଭଉଣୀରେ ଭେଣେଇ ହେବିଲୋ। ଗୁଟୁ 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 ବଡ଼ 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 ବଡ଼। ମୋ ସାଙ୍ଗେ ପଙ୍ଗା ନବୁନି।
ଏ ଗୁଟୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି। ଶୁଣ ମୋର ମେହେତ୍ରାଣୀ ଲୋ, ଶୁଣ ମୋର ମେହେତ୍ରାଣୀ। ଏ ଯାହା ପୂଜା କଲୁ ପୁରାଣ ବାଣୀ, ଦେବୀ ପ୍ରମାଣୀ, ଦେବୀ ପ୍ରମାଣୀ। କାଶୀ କାଶୀରେ ପଣ୍ଡିତ ଶ୍ରେଣୀ ଲୋ ଚଣ୍ଡାଳୁଣୀ। ଅଙ୍ଗ ଦେଶର ରାଜନ ଲୋ, ଅଙ୍ଗ ଦେଶର ରାଜନ। ଏ ରକ୍ଷା କଲେ ପିତୃଙ୍କର ଜୀବନ, ନାରୀ ରତନ, ନାରୀ ରତନ। ନାମ ବିକ୍ରମାଦିତ୍ୟ ରାଜନ, ନାରୀ ରତନ।
ଏ ଝିଅ,
ମଉସା।
ଆଜ୍ଞା।
ତୋ ମନ ମାନିଲା ତ ତୋ ବର ବୋଲି?
ନାଇଁ, ତମ ଜ୍ୱାଇଁ ବୋଲି ମନ ମାନେ ଲାଗି ଖାଲି।
ମୋ ମନ ମାନିଲା ଯେ ଟିକେ ସନ୍ଦେହ ଆସୁଛି।
କେତେ ନା।
ଏ ଯୋଉ ଗାଡି ଫାଡି ଆସି ଧରି ଆସିଛି, ମତେ ସନ୍ଦେହ ସେଇଠୁ ଆସିଛି।
ହଁ ମଉସା।
ହଁ, ତେଣୁ ଏମିତି ବାପାକୁ ବାଟେଇବୁ ଯେ ଆଉ ଦିନେ ଯେମିତି ଆମ ଘରକୁ ଆସିବନି।
ହଁ।
ବଟା।
ଏ ଝିଅ ଲୋ, କହିଲା ମୋ ସାଙ୍ଗରେ ପଙ୍ଗା ନବୁନି।
ଆମ ସିଟ୍ ଟିକେ ଫିଟ୍ ଯାଇ ଆସନ୍ତା ପଙ୍ଗା ନବୁ।
ପଚା ମାଇକିନାରୁ।
ତୁଇ ବି ସାପ ମନ୍ତ୍ର ନ ଜାଣି ବିଛା ଗାଡରେ ହାତ ମାରିବୁନି ରେ ଗିରିଶ।
ସତ କହୁଛୁ ଚିଙ୍ଗୁଡ଼ି?
ତୁ ନିହର ଗିରିଶ।
ଚିପି ଦେବି ଯେ ଗୁହ ବାହାରି ପଡିବ।
ଗୁହ ବାହାରି ପଡିବ ହେଲେ କଣ ହେଲା, ତା ରେଟ୍ ଅଧିକା ଅଛି।
ପଚି ଯାଉଛି।
ତୋର ତୁଇ ଶୁଣୁ ଟିକେ କଣ ଦେଇକି।
ଦେଖି।
ଏ ଝିଅ ଲୋ, ଇଏ କହୁଛି ଆମ ବର ବୋଲି।
ଆଲୋ। ଇଏ ବର?
ତୁଇ ଖାଲି ତା ମୁହଁଟା ଦେଖେ କେମିତି ଦେଖାଯାଉଛି।
କୋଉ ଆଙ୍ଗେଲରୁ ଦେଖିଲୁ ଟିକେ ଦେଖିଲୁ।
ତୁଇ ଚୁର ମାଗି ଯାଚିକିରି କରୁ ଚୁରେଇ ଚୁରାକିରି ଆଣିକିରି ଷ୍ଟାଇଲ ମାରୁଛୁ ନୁହେଁ ପୁଅ? ତୋ ରଙ୍ଗ ଚେଞ୍ଚ କରିଦବ ଚିଙ୍ଗୁଡ଼ି ଗିରିଶ ନା। ତୁ ନିହାର ଗିରିଶ। ଆଉ ମେହେନ୍ତର ଶୁଣ ତୁମେ।
ପାଣି ଗଲେ ତ ମରି ଯିବ ତୁମେ।
ମେହେନ୍ତର ଶୁଣ ତୁମେ। ଝିଅ ଲୋ, ଏ ଝାଡୁ ଝପଟ କରିବି ଗାଣ୍ଡୁଆ ଟୁକୁଲା ବିକିକିରି ଏତେ ପଇସା କୁଆଡେ ହବ ଲୋ?
ଅଲା। ଏଟା ଚୋର କରୁଛି।
ନା, ତାଙ୍କର ଭିତରିଆ କଣ ବେପାର ଚାଲିଛି, ନହେଲେ ଏତେ ଟଙ୍କା ପଇସା କୁଆଡେ ବୁଲେଟ ସ୍କୁଟି ଆଇବ।
ଦି ନମ୍ବର ବେପାର କି? ଏଇଟା ଠିକ କଥା, ଦୁଇ ନମ୍ବରଟା କରୁଛି ଇଏ।
ଏ ବଢିବ ଯଦି ବଢିବ, ନହେଲେ ଛିଡିବ ଯଦି ଛିଡିବ।
ର ମୋ ପାଳିଟା ପଡୁ।
ହଁ, ତୋ ପାଳି ପଡ଼ିଲେ ପୁଣି ଥରେ ତୁଇ ତାଳି ପକେଇବୁ ରେ। ଆଉ ମେହେନ୍ତର ଶୁଣ ତୁମେ, ମେହେନ୍ତର ଶୁଣ ତୁମେ। ତୋ ଯାଦୁ ଭଲ ହେଲାଣି।
କଥା କମ କର, ବେଶୀ ହଉଛି।
ଆଉ ମେହେନ୍ତର ଶୁଣ ତୁମେ, ମେହେନ୍ତର ଶୁଣ ତୁମେ, ମେଣ୍ଢି ତୁ ତ ସିଂହ ଛୁଆ ତ ଆମେ ସକଳ କଲେ ସକଳ କଲେ।
କହିଲା ମନ୍ତ୍ର ନ ଜାଣି ବିଛା ଗୁମ୍ଫାରେ ହାତ ମାରିଛୁ। ଗୋଟେ କଥା ଜାଣିଛୁ, ଆମ ମିଲିଟାରୀ ଭାଷା। କହିଲା ବିୟର ମେ ସୀତା ମେ ୟା ରୋମ ମେ ରାମ। କଣ କହିଲେ ଆଜ୍ଞା? ବିୟର ମେ ସୀତା ମେ ୟା ରୋମ ମେ ରାମ, ହୁସ୍କି ମେ କୃଷ୍ଣ କନ୍ୟା, ମହୁଲି ମେ ହନୁମାନ। ତୁଇ ଚିଙ୍ଗୁଡ଼ି ହନୁମାନ ଘିଅର ବୋଧେ ଖାଇନୁ। ଆଉ ବୁଲେଟଟା ଧରିକିନା ଆଇଛି ଖାମଖିଆଲି କି ଘରକୁ ଚାଲେ, ତୋ କଥା ବୁଝୁଛି। କବାଟ ତ କିଣିଦେବି, ନାଇଟି ଅଫ କରିଦେବି, ତାପରେ ଯାହା। କିଲା ମୋ ସଙ୍ଗେ କର ଝଗଡ଼ାଲୋ, କିଲୋ ମୋ ସଙ୍ଗେ କର ଝଗଡ଼ା। ତମର କଣ୍ଠକଟା ଭଲ ହେଲା ନାଇଁ? ହସୁଛୁ କି? ମୁଁ ଜାଣିଛି ମୋ ମାଇକିନା କଥା ମୁଁ ଜାଣିନି। ମଳକଣ୍ଠ କହିଥିଲା ମୋ ଶ୍ୱଶୁର ସାଙ୍ଗରେ ଆରଟା ସେଇଟା କହିହବନି ନା, ଭିଡିଓ ହଉଛି ନା କେ ମୁଇଁ ଜାଣିନି ମୋ ମାଇକିନା କଥା। ମାଉସୀ ମୋ ମଳକଣ୍ଠକ ହେଇଥିଲା ଯେ ଯେତେ ପଇସା ଖର୍ଚ୍ଚ କରିଛି, ମାନେ ଝାଡ଼ା ବହି ପାଇଲାନି ବି ମୁଁ କହିପାରିବିନି। ପୁଣି ଚିଙ୍ଗୁଡ଼ି ଏରିକି ଟିକେ ତାର ମଳ କିଲୋ ମୋ ସଙ୍ଗେ କର ଝଗଡ଼ା ଲୋ, ମୋ ସଙ୍ଗେ କର ଝଗଡ଼ା। ତୋ ବାକାଟା ଟେକିକିରି ଗୋଟେ ନଗେଇବି ବ୍ରହ୍ମ ଚାପୁଡ଼ା, ଜାଣିଛୁ? କିଲୋ ମୋ ସଙ୍ଗେ କର ଝଗଡ଼ା, ମୋ ସଙ୍ଗେ କର ଝଗଡ଼ା, ଟେକି କେନ ଗାଲେ ଦେବି ଚାପୁଡ଼ା, ଛାଡ଼ିବ ଆଡ଼ା, ଛାଡ଼ିବ ଆଡ଼ା। ତୋ ପଛ ପଟେ ବସି ପାରିବୁନି ଝାଡ଼ା, ଛାଡ଼ିବ ଆଡ଼ା।
ଏ ଝିଅଲୋ, କହିଲା ତମ କଟକଟା ଭଲ ହେଲାଣି।
ଆ।
ଏ ଝିଅ ଲୋ, ଇଏ ତ 6 ମାସ ହେଲା ବିଦେଶ ଯାଇଥିଲା, ଇଏ କେମିତି ଜାଣିଲା?
ଅଲା। ଇଏ କିନି ଜାଣିଲା ଟିକେ ଭଲ କିନି କହିବାକୁ ପଡିବ ନା।
ମତେ ବବୁଲ ଭାଇ କହିଲା।
କିଏ କହିଲା ତତେ? ବବୁଲ ଭାଇ କହିଲା?
ସ୍ୱାମୀ କି ତୁ କରୁଛୁ ନାଇଁ ଲୋ?
ଏ ଝିଅ ଲୋ,
ତୋ ପାଳିଟା ଶସ୍ତାରେ
ଅଲା।
ଇଏ ହବ ସ୍ୱାମୀ।
ଯିବି।
ଦେଖିଲୁ ତୋ ମୁହଁ ପୋଡି ଯାଉ ରେ ସେ ତୁ ନିହ। ଆଉ ହେଙ୍ଗୁ ଲଗାଇଲା ଦେହରେ, ହେଙ୍ଗୁ ଲଗାଇଲା ଦେହରେ, ହେବ କି ଚନ୍ଦନ ବାଷ୍ପ ସେ ନହେ, ହେଙ୍କାର କହେ, ହେଙ୍କାର କହେ। ହେବ ନାହିଁ ଚନ୍ଦନ ସେ ନହେ, ହେଙ୍କାର କହେ।
ବାସ୍, କେମିତି ଲାଗିଲା? ମତେ କିଛି କହିବନି, ମୁଇଁ ତମକୁ କିଛି କହିବିନି। ଆଉ ମତେ ପୁଣି ତୁଇ କଣ କହୁଛୁ ବା କହି ତାକୁ?
ଡରିକିନି। ଚୁପ୍ ଚୁପ୍ ଚୁପ୍। ଚାକର କୁକୁର। ପାଦ ତଳର ଜୋତା।
ତୁଇ ମାଇ ତ ଏକା। କୁକୁରର ପ୍ରକୃତ ବୁଦ୍ଧିଟା କେତେବେଳେ ଆସେ କିରେ? ଗୋଟା ଟେକିକିରି ଯେତେବେଳେ ମୁତିବ, ସେଇଠୁ ତାର ବୁଦ୍ଧିଟା ଆଇବ।
ତା ମା ଉପରେ ମୁଁ ଦେଇଦେବୁ ଯେ।
ପୁଣି କହିଲୁ ପଚାରି।
ଆଠ କରି ପଠୁ ଯିବ।
ତୋ ମାକୁ ନେବି, ତୋ ଭଉଣୀକି ନେବି।
ତା ମାକୁ ନା ତା
ନାଇଁ, ଶୃଙ୍ଖଳା କର, କାହିଁ ଅଧା ନାଇଁ।
ମୋ ପାଳି ପଡିଛି ତୁଇ କେ? ମୋ ପାଳି ପଡିଛି, ତୋର କିଆ କୁଣ୍ଡେଇ ହଉଛି?
ପାଳି।
ପୁଣି କହିଲୁ ଚୁପ୍ ରହ।
ଶୃଙ୍ଖଳା ରକ୍ଷା କର, ଶୃଙ୍ଖଳିତ କର।
ମୁଁ କହିସାରେ, ମୁଁ କହିସାରେ, ମୁଁ କହିସାରେ। ଚୁପ୍ ତ? ହଁ, ହିନ୍ଦୀ ଚୁପ୍ ହେଇଦେବି।
ହଁ, ତ ଡରିକିନି।
କିଲ ନିର୍ଲଜିତ ଲକ୍ଷଣୀଲ ବଜାରି ଛତରି ତ ପାଳିବାକୁ ନାହିଁ ନା କିଲୋ ନିର୍ଲଜିତ ଲକ୍ଷଣୀ କହିଦେବି। ଏଇଟା ତ ଏରେ ପଡିବ, କହିଦେବି।
ତୋର ଏଡସ ହେଇଛି ବୋଲି ତୁ କହିବୁ, କହ।
ଏଇଥିରେ ଜାଣିଦେଲା ଆଉ ଏଟାକୁ ମଳକଣ୍ଠକ ହେଇଛି, ଏଟାକୁ ଏଡସ ହେଇଛି।
ତୋର ତ ଏଡସ ହେଇଛି।
ହେଇ ଦେଖ, ମୋ ମାଇକିନା ଦିଟା କିନ୍ତୁ କହୁଛନ୍ତି ହିରୋଇନ ଦିଟା, ଚିତ ସୂର୍ଯ୍ୟ ତମ ଭଳିଆ ଆଜ୍ଞା।
ଗୀତ।
ସେ କହୁଛନ୍ତି ବୋଲି ମତେ ଆଜ୍ଞା କହିବାକୁ ବାଧ୍ୟ।
ମଝିରେ କିଆ କଥା କହୁଛୁ କି?
ଚୁପ, ତୁଇ ତ ବେଶୀ ଲଗଉଛୁ ମତେ ଆଉ କିଲୋ ତୋ ପାଟିଟା ବନ୍ଦ ହଉନି, ସିଲେଇ କରିଦେବି ରହ ମାଇ ପଜିବ ବଜା। କିଲୋ ନିର୍ଲଜିତ ଲକ୍ଷଣୀର ନିର୍ଲଜିତ ଲକ୍ଷଣୀ ନୀତି ବେଶ୍ୟାଳୟ ତୋର ରହଣି ଇନ୍ଦୁ ଚରଣୀ ଇନ୍ଦୁ ଚରଣୀ ନୀତି ବେଶ୍ୟାଳୟରେ ରହଣି ଲୋ ନିନ୍ଦୁ ଚରଣୀ।
ହଉ, ବହୁତ ବହୁତ ଧନ୍ୟବାଦ। ବିଶେଷ ଘୋଷଣା, ବହୁ ଦର୍ଶକ ମାନଙ୍କର ଅନୁରୋଧ କ୍ରମେ, ବହୁ ଦର୍ଶକ ମାନଙ୍କର ଅନୁରୋଧ କ୍ରମେ ରେକୁଳା ଗ୍ରାମ୍ୟ କମିଟିର ସଭାପତିଙ୍କର ଅନୁମୋଦନ କ୍ରମେ ଆସନ୍ତାକାଲି ଏହି ମଞ୍ଚରେ ଠିକ ରାତି 8 ଘଟିକା ସମୟରେ ଅନୁସନ୍ଧାନମୂଳକ ଦଣ୍ଡବାଦୀ ଦଣ୍ଡ କାର୍ଯ୍ୟକ୍ରମ ସରପା ଭର୍ସେସ ଜୋରାଗାଡ଼ିଆ, ସରପା ଭର୍ସେସ ଜୋରାଗାଡ଼ିଆ। ଆଗକୁ ଆଗେଇବା।
ତୁଇ ଯିବା ଆସ।
ନାଇଁ ଗିରିଶ, ବି ସାଇଲେଣ୍ଟ। ଗଲା ପରେ ପରେ କହିବି। ଆମର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ପ୍ରଥମ ଢୋଲିଆ ଘର ପୁଅ ଦ୍ୱିତୀୟ ଢୋଲିଆ ଘର ପୁଅକୁ ପ୍ରଶ୍ନ ଦିଅ କଥାରେ।
ଆଜ୍ଞା, ଭାଇ କହିବେ, ମୋତେ ପଚାରିଥିଲେ ଗାଈର ନବନାମ, ଭାଇ କହିବେ ଗାଈର 16ଟା ବର୍ଣ୍ଣ।
ଏତେ ଗୁରୁ ସାର୍ କହିହବନି, କେତେଟା କହିଦଉଛି।
ହଁ।
16ଟା ବର୍ଣ୍ଣ ଭିତରୁ ଗୋଟେ ହେଲା ଚିତ୍ରନ୍ଦା, ଗୋଟେ ହେଲା ବିତ୍ରନ୍ଦା, ଗୋଟେ ହେଲା ଚିତ୍ରରେଖା, ଆଉ ଗୋଟେ ହେଲା ଚିତ୍ରବର୍ଣ୍ଣ। ଏମିତି ଏସବୁର ମନେ ନାହିଁ ଆଜ୍ଞା।
ହଉ, ନୀଳସନ୍ଧି, ନୀଳବର୍ଣ୍ଣ, ଏମିତି ସବୁ ଅନେକ ଅଛି।
ଆଜ୍ଞା।
ପ୍ରଶ୍ନ ଦିଅ।
ମୁଁ ଆଜ୍ଞା ଏତେ ବଡ଼ ବଡ଼ ପ୍ରଶ୍ନ ଦେବିନି। ସାନ ଭାଇ ଆମର ଛୋଟିଆ ପ୍ରଶ୍ନ ଦିଅ, ଉତ୍ତର କହନ୍ତୁ।
ନାଇଁ, କାମ କର।
ପ୍ରବନ୍ଧା ବାଦ୍ୟ କାହାକୁ କୁହାଯାଏ? ସେଟା କୋଉ ସମୟରେ କୋଉଠି ବାଜେ, କିଏ ବଜାଏ?
ଆଜ୍ଞା, ପ୍ରବନ୍ଧା ବାଦ୍ୟ ଯେତେବେଳେ ରାମଚନ୍ଦ୍ର ଆଜ୍ଞା ବନବାସ ଗଲେ, ସେଇ ସମୟରେ ଆଜ୍ଞା ବାଜିଥିଲା।
ପ୍ରଶ୍ନ ଦିଅ ଢୋଲିଆଣୀ ପ୍ରଥମ।
ଆଜ୍ଞା, ମୋର ପ୍ରଶ୍ନ, ପରିଚାୟକ କହିଲେ କାହାକୁ କୁହାଯାଏ?
ହ୍ୟାଲୋ, ପରିଚାୟକ କହିଲେ ଆଜ୍ଞା ଯେଉଁମାନେ ପରିଚୟ ପାଆନ୍ତି ତାଙ୍କୁ ପରିଚାୟକ କୁହାଯାଏ। ମୋର ପ୍ରଶ୍ନ ହେଲା, ଚଣ୍ଡାଳୁଣୀ ଷୋଡ଼ଶ ଭାଷଣ କ'ଣ?
ଚଣ୍ଡାଳୁଣ ଷୋଡ଼ଶ ଭାଷଣ।
ଆଜ୍ଞା, କୌଣସି ଚଣ୍ଡାଳୁଣୀ ବ୍ରାହ୍ମଣ ଘର ପୁତ୍ରକୁ ବିବାହ କଲେ ସେଟା କୁହାଯାଏ।
ହଉ, ଆଗକୁ ଆଗେଇବା। ଆମର ସଭା ତରଫରୁ ମୁଖ୍ୟତଃ।